ହରଭଙ୍ଗା ବ୍ଲକର ପୁରୁଣା କଟକ ସହିତ ବ୍ଲକର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହା ଆଡମ୍ବରର ସହିତ ପାଳନ ହେଲା ମହାପ୍ରଭୁଙ୍କର ବାହୁଡା଼ ଯାତ୍ରା। ଆଜି ସନ୍ଧ୍ୟା 5ଟା ସମୟରେ ହରଭଙ୍ଗା ବ୍ଲକର ପୁରୁଣା କଟକ ସହିତ ବ୍ଲକର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହା ଆଡମ୍ବରର ସହିତ ପାଳନ ହେଲା ମହାପ୍ରଭୁଙ୍କର ବାହୁଡା଼ ଯାତ୍ରା। ବାହୁଡା଼ ଯାତ୍ରା ପାଇଁ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ଥିବା ସବୁ ଶ୍ରୀମନ୍ଦିର ଚଳଚଞ୍ଚଳ ରହିଥିବା ସହିତ ମନ୍ଦିରକୁ ବାହୁଡ଼ିବା ପାଇଁ ସଜାଇ ହୋଇ ରହିଛନ୍ତି ଚତୁର୍ଦ୍ଧା ମୂରତି। ରଥଯାତ୍ରାଠାରୁ 9 ଦିନ ପାଇଁ ମାଉସୀମା ଘରକୁ ଯାଇ ବାହୁଡା଼ ଯାତ୍ରାରେ ଶ୍ରୀମନ୍ଦିରକୁ ଫେରିବେ କାଳିଆ ଠାକୁର। ବ୍ଲକର ଜନଗହଳିପୂର୍ଣ୍ଣ ପୁରୁଣା କଟକଠାରେ ରୀତିନୀତି ଅନୁଯାୟୀ ଆଡ଼ପ ମଣ୍ଡପରୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଘଣ୍ଟ, ଘଣ୍ଟା, ଶଙ୍ଖଧ୍ୱନି ସହିତ ନାମ ସଂକୀର୍ତ୍ତନରେ ରଥାରୂଢ଼ କରିଥିଲେ ତିନି ଠାକୁରଙ୍କୁ। ରଥରେ ବସି ଶ୍ରୀମନ୍ଦିରରେ ପହଞ୍ଚିଲା ପରେ ବାଟ ଓଗାଳିଥିଲେ ମା ମହାଲକ୍ଷ୍ମୀ। ବହୁ ବୁଝାସୁଝା ପରେ ଶ୍ରୀମନ୍ଦିର ଭିତରକୁ ବାଟ ଛାଡ଼ିଥିଲେ। ଏହିସବୁ କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟି, ଭୈରବୀ ମହୋତ୍ସବ କମିଟି, ସେବାୟତ ଓ ହଜାର ହଜାର ଜଗନ୍ନାଥ ପ୍ରେମୀ ଭକ୍ତ ଓ ପୁରୁଣା କଟକ ପୋଲିସ ପ୍ରଶାସନ ସହଯୋଗ କରିଥିଲେ। ସେହିପରି ବହୁ ପୁରାତନ ହରଭଙ୍ଗା ଜଗନ୍ନାଥ ମନ୍ଦିରରେ ମଧ୍ୟ ରୀତିନୀତି ଅନୁଯାୟୀ ମହାପ୍ରଭୁ ମନ୍ଦିରକୁ ଫେରିଛନ୍ତି। ଜନଗହଳିକୁ ଦେଖି ହରଭଙ୍ଗା ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳା ରକ୍ଷା କରିଥିଲେ। ଅନ୍ୟପଟେ ବ୍ଲକର ଠିଡକାଜୋର ଦିବ୍ୟ ପୁରୁଷୋତ୍ତମ ଧାମରେ 9 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଦଶ ଅବତାରର ମୀନା ବଜାର ଓ ସନ୍ଧ୍ୟାରେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସମାରୋହ ହୋଇଥିବା ଓ ବାହୁଡା ଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଛି। ବ୍ଲକର ତିଲେଶ୍ୱର, ବାଇଶିପଡ଼ା, କୁସଙ୍ଗ, ରାମଗଡ଼, ଧଳପୁର, କରଡି, ବିରାମଚନ୍ଦ୍ରପୁର, ଚମ୍ପାପୁର ଆଦି ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରମାନଙ୍କରେ ମନ୍ଦିର କମିଟି, ସେବାୟତ, ଗ୍ରାମବାସୀଙ୍କ ଦ୍ୱାରା ମହାପ୍ରଭୁଙ୍କର ଏହି ବାହୁଡା ଯାତ୍ରା ମହାସମାରୋହରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଏଥିସହିତ ମହାବିନାୟକ ୟୁଥ୍ କ୍ଲବ ପକ୍ଷରୁ ସିମିଆ କ୍ଷୀରି ସହ ଟଙ୍କ ତୋରାଣୀ ଓ ସାମ୍ବାଦିକ ସଂଘ ହରଭଙ୍ଗା ପକ୍ଷରୁ ହାଲୁଆ ବଣ୍ଟନ କରାଯାଇଥିବାର ଦେଖିବାକୁ ମିଳିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।